ପୁଣି ଘର କଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଏବଂ ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସେ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦିଅନ୍ତୁ, ଯେତେବେଳେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ ନିଜ ଫୋନ୍ରେ। ଏବଂ ସେମାନେ ଏଇ ଯେଉଁ ଟ୍ରେଣ୍ଡିଂ ଷ୍ଟାଟସ୍ଟି ଆପଣ ସେମାନେ ଆସିଥିବା କିଛି କମେଣ୍ଟ କି ତ ସେମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ ବନେଇବା ପାଇଁ ତ ମୁଁ ସେମାନେ ବନେଇଛି। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଇନଷ୍ଟାଗ୍ରାମରେ ଯେଉଁ ଆସୁନି ସେମାନେ ଯେଉଁ ପୋଷ୍ଟର ଯେଉଁ ଆସୁନି ସେମାନେ ଆପଣଙ୍କର ଯେଉଁ ଫ୍ରେମ୍ ଯେଉଁ ଆସୁଛି ପୋଷ୍ଟ ଫ୍ରେମ୍, ତ ସେହିପରି ବନେଇଛି। ତ ଆପଣ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଏବଂ ନୂଆ ନୂଆ ଯେଉଁ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଯେଉଁ ଆସୁଛି, ତ ଆପଣ ଟେଲିଗ୍ରାମରେ ମୋତେ କଣ୍ଟାକ୍ଟ ବି କରିପାରିବେ। ତ ଆପଣ ଯେକୌଣସି ଭିଡ଼ିଓ ବି ମୋତେ ପଠାଇଲେ ମୁଁ ଟ୍ରାଏ କରିବି ସେହିପରି ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି, ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସେମାନେ ଏଇ ଭିଡ଼ିଓଟି ଆପଣଙ୍କୁ ଫୁଲ୍ ଟ୍ୟୁଟୋରିଆଲ୍ ଦେବି, ତ କୌଣସି ଇଫେକ୍ଟ ବି ନୁହେଁ, ଫୁଲ୍ ଟ୍ୟୁଟୋରିଆଲ୍ ଦେବି। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓ ଆପଣମାନେ ନିଶ୍ଚୟ ବନେଇ ପାରିବେ ଏଲାଇଟ୍ ମୋସନ୍ରେ। ଏଲାଇଟ୍ ମୋସନ୍ ଲିଙ୍କ୍ ଆପଣଙ୍କ ପାଖରେ ନାହିଁ ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲେ ଆପଣଙ୍କୁ ଏଲାଇଟ୍ ମୋସନ୍ର ଲିଙ୍କ୍ ତା ଦେହରେ ମୁଁ ପିନ୍ କରିଦେଇଛି, ତ ଆପଣମାନେ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ତ ମୁଁ ସାର୍ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେଇଛି। ଓପନ୍ କରିବା ପୂର୍ବରୁ ଆପଣ ସାର୍ ଏଇ କଥା କହି ରଖୁଛି ଯେ ତ ସାର୍ ଏଲାଇଟ୍ ମୋସନ୍ ଯେଉଁ ସାର୍ ଅଛି ଆପଣଙ୍କର ଯେଉଁ ଫୁଲ୍ ପ୍ରୋଜେକ୍ଟ ଯେଉଁମାନେ ଆପଣ ଲିଙ୍କ୍ ନେଉଛନ୍ତି, ତ ଏଇ ଭିଡ଼ିଓଟି ଆପଣଙ୍କୁ ପାଇପାରିବେ ନାହିଁ। ଯଦି ଆପଣମାନେ ଏଇ ଭିଡ଼ିଓର ଲିଙ୍କ୍ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣଙ୍କୁ ଯେଉଁ ସବସ୍କ୍ରିପସନ୍ର ସେମାନେ ଅପସନ୍ ଆସିବ। ତ ସବସ୍କ୍ରିପସନ୍ ଅପସନ୍ ଆସିଲେ ସେମାନେ ଏଠି କାରଣ ସେମାନେ ଏଇ ଭିଡ଼ିଓଟିର ଯେଉଁ ସେମାନେ ଏଠି ଲେୟାର୍ ଗୁଡ଼ିକ ଅଧିକ ଅଛି, ସେଥିପାଇଁ ସେମାନେ ଆପଣଙ୍କର 11 MB ଅଛି। ତ 5 MBରୁ ଯଦି ଅଧିକା ହୁଏ ତ ଏଲାଇଟ୍ ମୋସନ୍ର ଯେଉଁମାନେ ସବସ୍କ୍ରିପସନ୍ ନେଇଛନ୍ତି ମନ୍ଥଲି ଯେଉଁ କିମ୍ବା ଇୟର୍ଲି ଯେଉଁ ସବସ୍କ୍ରିପସନ୍ ନେଇଛନ୍ତି, ତ ସେମାନେ କେବଳ ୟୁଜ୍ କରିପାରିବେ ଫୁଲ୍ ପ୍ରୋଜେକ୍ଟ। ଯେଉଁମାନଙ୍କର ସବସ୍କ୍ରିପସନ୍ ନେଇନାହାନ୍ତି ତ ଆପଣମାନେ ଇମ୍ପୋର୍ଟ କରିପାରିବେ ନାହିଁ। ଠିକ୍ ଅଛି ନା? ତ ଆପଣ ମୂଳରୁ ଶେଷ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓ ନିଶ୍ଚୟ ଆପଣ ବନେଇ ପାରିବେ। ତ ପ୍ଲସ୍ ଆଇକନ୍ ପ୍ରଥମେ କ୍ଲିକ୍ କରିବେ। ଏଇ ଯେଉଁ ଅଛି ଆପଣଙ୍କର ଯେଉଁ ଆପଣମାନେ ୱାନ୍ ବାଇ ୱାନ୍ ରେସିପି, ତାକୁ ଆପଣ କ୍ଲିକ୍ କରିବେ ଏବଂ କ୍ରିଏଟ୍ ପ୍ରୋଜେକ୍ଟର ପ୍ରଥମେ ଆପଣ ଏଠି କ୍ଲିକ୍ କରିନେବେ। ଓକେ, ପ୍ରଥମେ ଆପଣ ଇମେଜଟି ରେଡ଼ି କରିବେ। ଓକେ, ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେମାନେ ଏଇ ଭିଡ଼ିଓର ଆପଣଙ୍କୁ ଗୋଟେ ତଳେ ମିଳିଯିବ ଗୋଟେ ଫ୍ରେମ୍ଟେ, ସେଟା ଡାଉନଲୋଡ଼ କରିନେବେ। ତ ସେମାନେ ସେଇ ଫ୍ରେମ୍ଟି ମୁଁ ସେମାନେ ବନେଇଥିଲି କିଛି ସେମାନେ ଏଠି ପିକ୍ସାର୍ଟରେ। ତ ସେମାନେ ଦେଖିପାରୁଥିବେ ଏଇ ଯେଉଁ ପଳେଇ ଆଇଲା ସେଟା। ଆପଣ କ'ଣ କରିବେ ନା ପ୍ରଥମେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ କିମ୍ବା ଆପଣ ଆପଣଙ୍କୁ ପ୍ରୋଜେକ୍ଟ ଦେଇଦେବେ ଏଇଟାର। ତାପରେ ବ୍ୟାକ୍ ହେଇଯାଆନ୍ତୁ, ପ୍ରୋଜେକ୍ଟରେ ଆପଣଙ୍କୁ ମିଳିଯିବ ସେଇଟା। ଦେଖିପାରୁଥିବେ ପ୍ରୋଜେକ୍ଟ ଏଇଟା ପ୍ରୋଜେକ୍ଟରେ ମୁଁ ସେମାନେ ଯେଉଁ ମ୍ୟୁଜିକ୍ଟି ଆଡ଼୍ କରି ସେମାନେ ଏଠି ଲିରିକ୍ସ ଅନୁସାରେ ମୁଁ ଲେଖୁଥିଲି। ତ ପ୍ରୋଜେକ୍ଟ ଏଇଟା ଦେଖିପାରୁଥିବେ, କିଛି ବି କରିବାର ନାହିଁ। ଆପଣ ଯେଉଁ ଅଛି ସେମାନେ ଦେଖିବେ ଯେଉଁ ଲେଖା ହେଇଛି ସେମାନେ ଯେଉଁ ମୋ ଯେଉଁ ଆଇଡ଼ିକୁ ଆପଣ ଡାଇରେକ୍ଟ କ୍ଲିକ୍ କରିବେ ଏବଂ ସେମାନେ ଅଛି ଏଡ଼ିଟ୍ ଟେକ୍ସଟ ଉପରେ ତାକୁ କ୍ଲିକ୍ କରି ଆପଣ ଯେଉଁ ଚ୍ୟାନେଲ୍ ଆପଣଙ୍କର ଯେମିତିକି ଆପଣଙ୍କର ଅଛି, ଯେମିତି ରାକେଶ ଯେମିତି ମୁଁ ଲେଖିଦେଉଛି। ଓକେ, ରାକେଶ, ଓକେ, ରାକେଶ ଯେମିତି ଲେଖିଦେଲେ ତ ଆପଣଙ୍କ ନିଜ ନାଁ କିମ୍ବା ଅଲଗା କିଛି ଲେଖିଦେବେ। ଲେଖି ସାରିଲା ପରେ ବ୍ୟାକ୍ ହେଇଯିବ ଡାଇରେକ୍ଟ। ଓକେ, ବ୍ୟାକ୍ ହେଇସାରିଲା ପରେ ଆଉ ଯେଉଁ ସେକେଣ୍ଡରେ ଯେଉଁ ଅଛି ରାକେଶ, ତାକୁ ବି ଆପଣ ଲେଖିଦେବେ। ଓକେ, ଲେଖି ସାରିଲା ପରେ ଯେଉଁ ଏଠି ଯେଉଁ ଫଟୋଟି ଯେଉଁ ଉପରେ ଯେଉଁ ଅଛି ଆପଣଙ୍କର ଯେଉଁ ଲୋଗୋ ଚେଞ୍ଜ କରିବା ପାଇଁ ଯେଉଁ ଗ୍ରୁପ୍ର ଯେଉଁ ଅଛି ଗ୍ରୁପ୍ ଉପରେ କ୍ଲିକ୍ କରିବେ। ଗ୍ରୁପ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ସେମାନେ ଏଡ଼ିଟ୍ ଗ୍ରୁପ୍ ଅଛି ତାପରେ କ୍ଲିକ୍ କରି ଆପଣ ଯେଉଁ ଫଟୋଟି ତଳେ ଅଛି ତାକୁ କ୍ଲିକ୍ କରି ଏ ସେମାନେ କଲର୍ ଫିଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରି ଏ ଯେଉଁ ଷ୍ଟାର୍ ବାତିରି ଅପସନ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଯେକୌଣସି ଫଟୋ ଯେମିତିରେ କି ଆପଣଙ୍କୁ ଦେଖାଇ ଦେଉଛି, ଯେମିତିରେ ସେମାନେ ଏଠି ଏଇ ଫଟୋଟି ଯେମିତି ନେଇଯାଉଛି ତାକୁ କ୍ଲିକ୍ କରିଦେଉଛି, ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ଏମିତି ଆଡ଼୍ ହେଇଯିବ। ଓକେ, ତାପରେ ବ୍ୟାକ୍ ହେଇଯିବେ। ଦେଖନ୍ତୁ ଫଟୋ ଚେଞ୍ଜ ହେଇଗଲା। ଏବଂ ସେମାନେ ଆପଣଙ୍କର ଯେଉଁ ତଳେ ଯେଉଁ ଅଛି ଯେଉଁ ସେମାନେ ଅଛି ମୋ ଯେଉଁ ID ଅଛି ଯେଉଁ ସେମାନେ ID, ତ ଆପଣ ଚେଞ୍ଜ କରିପାରିବେ। ଡାଇରେକ୍ଟ ଆପଣ ଯେଉଁ ଅଛି ତଳେ ଦେଖନ୍ତୁ ଅପସନ୍, ତାକୁ କ୍ଲିକ୍ କରି ଆଉ ଯେଉଁ ରାକେଶ ନେଇଥିଲେ ଉପରେ ଯେଉଁ ଲେଖିଥିଲେ ରାକେଶ, ତ ଆପଣ ରାକେଶ ବି ଲେଖିପାରିବେ। ଓକେ, ମୁଁ ଆପଣ କ'ଣ ଏକ୍ଜାମ୍ପଲ୍ ପାଇଁ ରାକେଶ ଦେଇଦେଲି। ତ ଆପଣ କିଛି ବି ପ୍ରମୋଟ୍ କରିବା ପାଇଁ ମୁଁ ଚାହୁଁନାହିଁ, ସେମାନେ ମାନେ କେହି ମୋତେ ପ୍ରମୋଟ୍ କରିବା ପାଇଁ ପଇସା ବି କେହି ଦେଇନାହାନ୍ତି। ମୁଁ ଖାଲି ରାକେଶ ଏମିତି ମନରୁ ମୁଁ କହୁଛି। ଠିକ୍ ଅଛି, ତାପରେ କିଛି କରିବେନି। ଆଉ ସବୁ ଯେତିକି ସବୁ କଲର୍ ବଗେରା ଆଉ ସେମାନେ ଟେକ୍ସଟ ଯେଉଁ ଅଛି ସବୁଗୁଡ଼ିକ ମୁଁ ଅଲରେଡ଼ି ଆଡ଼୍ କରିଦେଇଛି। ଆଉ ଇମେଜ୍ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣ ସେମାନେ ଏଠି ଟେକ୍ସଟ ଚେଞ୍ଜ କରିଦେଲେ, ତାପରେ ଇମେଜ୍ ଚେଞ୍ଜ କରିବା ପାଇଁ ତଳେ ଦେଖନ୍ତୁ ଇମେଜ୍ ଅଛି ତାକୁ କ୍ଲିକ୍ କରିବେ ଏବଂ କଲର୍ ଫିଲ୍ ଯାଇ ଯେଉଁ ଷ୍ଟାର୍ ବାତିରି ଅପସନ୍ ଅଛି ତାକୁ କ୍ଲିକ୍ କରି ଯେମିତି ଏଇପରି ଅପସନ୍ ଯେମିତି ସେମାନେ ଏଇ ଫଟୋଟି ନେଇଯାଉଛି, ତ ପ୍ଲସ୍ ଆଇକନ୍ କ୍ଲିକ୍ କରିନେଲେ ଆଡ଼୍ ହେଇଯିବ। ଓକେ, ଆଡ଼୍ ହେଇସାରିଲା ପରେ ଯେଉଁ ଟେକ୍ସଟ ଯେଉଁ ପ୍ରଥମ ଯେଉଁ ଟେକ୍ସଟ ଥିଲା, ତ ଟେକ୍ସଟ ଆଡ଼୍ କରିବା ପାଇଁ ଯେଉଁ ଟେକ୍ସଟ ଅଛି ଟେକ୍ସଟକୁ କିଛି କରିବେନି, ତାକୁ କ୍ଲିକ୍ କରିବେ ଏବଂ ଟେକ୍ସଟର ଯେଉଁ ପ୍ରଥମ ଯେଉଁ ଲିରିକ୍ସ ଥିଲା ଆପଣ ଲେଖିନେବେ। ଓକେ, ଯେଉଁ ପ୍ରଥମ ଲିରିକ୍ସ ଥିଲା ମୁଁ ପ୍ରଥମେ ଶୁଣି ନେଉଛି ଯେଉଁ ସଙ୍ଗଟି ଯେମିତି ମୁଁ, ଠିକ୍ ଅଛି। ତ ଏଡ଼ିଟ୍ ଗ୍ରୁପ୍ ଏଡ଼ିଟ୍ ଯେଉଁ ଟେକ୍ସଟ ଅଛି ତାକୁ ଯାଉ ଯେମିତି ମୁଁ ତ ସେମାନେ ମୁଁ ଲେଖି ନେଉଛି। ତ ଆପଣ ଓଡ଼ିଆ ବି ଲେଖିପାରିବେ, ସାର୍ ମୁଁ ଇଂଲିଶର କିଛି ଲେଖିଦେଇଛି, ତ ଆପଣ ଓଡ଼ିଆରେ ବି ଓଡ଼ିଆ ଫଣ୍ଟ ବି ନେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଏମିତି ଗୋଟେ ଫଣ୍ଟ ନେଇଗଲେ, ଟେକ୍ସଟ ନେଇଗଲେ, ନେଇସାରିଲା ପରେ ସେମାନେ ଏଠି ଯେଉଁ ବ୍ୟାକ୍ ହେଇଯିବ ପ୍ରଥମେ ଯେଉଁ ସେଟିଂ ତା ରାଇଟ୍ ସାଇଡ଼୍ରେ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ଏସେନ ଅଛି ଯେଉଁ କଣ୍ଟ୍ରାଷ୍ଟ ଆଣ୍ଡ ଫ୍ରେମ୍ ଯେଉଁ ଅଛି ସେମାନେ PNG ତାକୁ କ୍ଲିକ୍ କରି ଏଠି ଏକ୍ସପୋର୍ଟ କରିନେ। ଓକେ।
ଏକ୍ସପୋର୍ଟ କଲା ପରେ ଏଠି ସେଭ୍ କରିନେବେ। ଓକେ, ସେଭ୍ କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଆଉ ଯେଉଁ ସେମାନେ ରହିଲା, ଯେଉଁ ଆପଣଙ୍କର ଯେଉଁ ଥିଲା, ଆପଣଙ୍କର ଯେଉଁ 4-5ଟି ଯେଉଁ ଥିଲା ଆପଣଙ୍କର ଏଠି ଯେଉଁ ଲିରିକ୍ସ ଥିଲା, ତ ସେଇ ଅନୁସାରେ ଆପଣ ଯେଉଁ ଫଟୋ ଗୁଡ଼ିକ ଯେଉଁ ଅଛି, ଯେଉଁ 4-5 ଯେଉଁ ଫଟୋ ଅଛି, ଫଟୋ ଗୁଡ଼ିକ ଆପଣ ଏଠି ଏଡ଼ିଟ୍ କରିନେବେ। ଏଡ଼ିଟ୍ କରିସାରିଲା ପରେ ଯେଉଁ ଟେକ୍ସଟ ଲେଖି ନେଇ ତାପରେ ଆପଣମାନେ ଯେଉଁ 4-5ଟି ଯେଉଁ ଫଟୋ ଏମିତି ସେଭ୍ କରିନେବେ। ଓକେ, ଆପଣ ଇଜିଲି କହୁଛି, ଆପଣ ନିଜେ ବୁଝିପାରିବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, 9x16। ତାପରେ ହେଉଛି ନେବେ ହେଉଛି ରେସିପି। ତାପରେ କ୍ରିଏଟ୍ ପ୍ରୋଜେକ୍ଟରୁ ଆପଣ ଏଠି କ୍ଲିକ୍ କରିନେବେ। ଓକେ, କ୍ରିଏଟ୍ ପ୍ରୋଜେକ୍ଟରୁ କ୍ଲିକ୍ କଲା ପରେ ପ୍ରଥମେ ଆପଣ କ'ଣ କରିବେ ନା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଯେଉଁ ଇମେଜ୍ ନେବେ। ଇମେଜ୍କୁ କ୍ଲିକ୍ କଲା ପରେ ଯେଉଁ ସେମାନେ ଏଲାଇଟ୍ ମୋସନ୍ରେ ବର୍ତ୍ତମାନ ଯେଉଁ ଆପଣ ଯେଉଁ ଫ୍ରେମ୍ ଗୁଡ଼ିକ ଯେଉଁ ସବୁଗୁଡ଼ିକ ଆପଣ ଯେଉଁ ଆପଣମାନେ ଏଠି ଯେଉଁ ସେମାନେ ସବୁଗୁଡ଼ିକ ଆଡ଼୍ ଯେଉଁ ସେଭ୍ କରିଥିଲେ ଯେଉଁ ଇମେଜ୍ ଗୁଡ଼ିକ, ସେଇ ଇମେଜ୍ ଗୁଡ଼ିକ ଆଡ଼୍ କରିବେ। ଓକେ, ତ ଏଇ ଇମେଜ୍ଟି ପ୍ରଥମେ ଆଡ଼୍ କରିନେଉଛି। ତାପରେ ଏଠି ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି ତାକୁ କ୍ଲିକ୍ କରି 3 ନମ୍ବର ଅପସନ୍ କ୍ଲିକ୍ କରି ଏଠି ସେମାନେ ଆଉ କିଛି ବି କରିବେନି, 3 ନମ୍ବର ଅପସନ୍ କ୍ଲିକ୍ କରିବେ ଏବଂ ଜୁମ୍ ଆଉଟ୍ କରିନେବେ। ଯେମିତି ସେମାନେ ଏଠି ମୁଁ କରିନେଉଛି 640 କିମ୍ବା ଆପଣମାନେ 560 ପର୍ଯ୍ୟନ୍ତ ନେଇଯିବେ। ନେଇସାରିଲା ପରେ ଟିକେ ଆପଣ ରୋଟେସନ୍ କରିବା ପାଇଁ ଏ ଯେଉଁ ରୋଟେସନ୍ ଅଛି, ଯେଉଁ ବେଣ୍ଡ ହେଇକି ଥିଲା ଟିକେ ଆପଣ ବେଣ୍ଡ କରିନେଇ ଆପଣ ଯେକୌଣସି ଜାଗାରେ ଏମିତି ଲଗେଇଦେବେ। ଓକେ, ଯେକୌଣସି ଜାଗାରେ, ତାମାନେ ତଳେ ନୁହେଁ କି ଉପରେ ନୁହେଁ, ଯେକୌଣସି ଜାଗାରେ ଆପଣ ରଖିପାରିବେ, ସେମିତି କିଛି ନାହିଁ ଯେ ଆପଣ ରଖିସାରିଲା ପରେ ତାପରେ ଏଠି ଆଉ ଯେଉଁ ଫଟୋ ଥିଲା ତାପରେ ସବୁ ଫଟୋ ଗୁଡ଼ିକୁ ପ୍ରଥମେ ଆଡ଼୍ କରିନିଅନ୍ତୁ। ଓକେ, ତ ମୁଁ ଆଡ଼୍ କରିସାରିଲା ପରେ ତାପରେ ଆପଣମାନଙ୍କୁ ଏଠି କହୁଛି। ଓକେ, ତ ଯେମିତି ସେମାନେ 4ଟି ଫଟୋ ଆପଣଙ୍କୁ ଦେଖାଇ ଦେଇଛି, ତାପରେ ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ଏ ଯେଉଁ ଆପଣ ଥିଲା ଅଡ଼ିଓଟି ଅପସନ୍ ନେବେ। ତାପରେ ଭିଓଲକୁ କ୍ଲିକ୍ କରି ସେମାନେ ଆଲବମ୍କୁ ଯାଇ ତ ସେମାନେ ଯେଉଁ ଥିଲା ଯେଉଁ ଆପଣଙ୍କର ଯେଉଁ ସଙ୍ଗଟି ପ୍ରଥମେ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ତାପରେ ଯେଉଁ ଲିରିକ୍ସ ଅନୁସାରେ ଆପଣ ଏଠି ପ୍ଲସ୍ ଦେଇଦେବେ ସବୁଗୁଡ଼ିକ। ଓକେ, ତ ପ୍ଲସ୍ ମୁଁ ଦେଇଦେଉଛି, ତ ଆପଣ ଦେଇଦେବେ। ଦେଇସାରିଲା ପରେ ଯେଉଁ ସେମାନେ ଏଠି ସବୁଗୁଡ଼ିକ ଯେଉଁ ଫଟୋ ଥିଲା ଆପଣ ଏଠି ସବୁଗୁଡ଼ିକ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଏଠି ବଢ଼େଇଦେବେ ପୁରା। ଓକେ, ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସେମାନେ ଏଠି ମୁଁ 4ଟି ଫଟୋ ଆଡ଼୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଆଉ ଯେଉଁ ଫଟୋ ଗୁଡ଼ିକ ଆପଣ ଏଠି ସବୁଗୁଡ଼ିକ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ତ ସେମାନେ ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି, ଯେଉଁ ବ୍ଲାକ୍ ଦେଖାହେଉଛି, ବ୍ଲାକ୍ର ଯେଉଁ ଦେଖାହେଉଛି, ତ ସେ ଆପଣମାନେ କ'ଣ କରିବେ ନା ତ ଆପଣଙ୍କୁ ଯେଉଁ ଏଇ ଯେଉଁ ଫ୍ରେମ୍ର ଆଉ କିଛି କିଛି ସିମ୍ପଲ୍ ଯେମିତି ଟେକ୍ସଟ ଲେଖୁଥିଲେ ସେମିତି ବିନା ଟେକ୍ସଟରେ 10-20 ଟିକେ ମାତ୍ର ଫଟୋ ଆଡ଼୍ କରିନେବେ। ମତଲବ ମାନେ ହେଉଛି ଆପଣମାନେ ସବୁଗୁଡ଼ିକ ସେଭ୍ କରିନେବେ, 5 6ଟି କି 10 20 କି ଯେତିକି ଆପଣଙ୍କର ଗ୍ୟାପ୍ ରହୁଛି ତାପରେ ଏଇଟା ଫିଲ୍ଅପ୍ କରିନେବେ। ଓକେ, ତାପରେ ଆପଣ ଏଠି କ୍ୟାମେରା ଅପସନ୍କୁ ଯିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, କ୍ୟାମେରା ଅପସନ୍ ଯାଇ ଦେଖନ୍ତୁ କ୍ୟାମେରା ଅପସନ୍ ପ୍ରଥମେ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ସେମାନେ ଯେଉଁ ଅଛି ଯେଉଁ ଟ୍ରାନ୍ସଫର୍ ଯିବେ, ତାପରେ ଏଠି ପ୍ଲସ୍ କରିନେବେ ପ୍ରଥମେ। ତାପରେ ଏଠି ଯେଉଁ ଆମର ସେକେଣ୍ଡ ଯେଉଁ ଲିରିକ୍ସ ଥିଲା ସେଠି ଗୋଟେ ପ୍ଲସ୍ ଦେବେ। ଯେଉଁ ପ୍ରଥମ ଯେଉଁ ଲିରିକ୍ସ ଥିଲା ସେ ଯେଉଁଠି ଆପଣଙ୍କର ଥିଲା ଯେମିତି ଯେଉଁ ଥିଲା ତ ସେତିକି ବାଟ ଯାଏଁ ଆପଣମାନେ ନେଇଯିବେ। ଯେମିତିକି ସେମାନେ ଆପଣଙ୍କୁ ଦେଖାଇ ଦେଉଛି ଏଇ ଯେଉଁ ଫ୍ରଣ୍ଟ ଟିକେ ଯେମିତି ଅଛି, ତ ପ୍ରଥମେ ଆପଣ ଏଠି ମଝିରେ ଅଛି, ତାପରେ କିଛି ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ଏଇ ଯେଉଁ ପ୍ଲସ୍ଟି ଥିଲା ଯେଉଁ ତାକୁ ସେ ଏତେ ବାଟ ଯାଇ ଏତେ ବାଟ ଯାଏ ଆପଣ ବଢ଼େଇଦେବେ। ତ ପ୍ରଥମେ ଆପଣ କ୍ୟାମେରାଟିକୁ ଅନ୍ କରିନିଅନ୍ତୁ, କାରଣ ସେମାନେ ବୁଝିବା ପାଇଁ ଆପଣଙ୍କୁ ଇଜିଲି ଜାଣିପାରିବେ। ଓକେ, ଅନ୍ କରିସାରିଲା ପରେ ଯେଉଁ ଜେଡ୍ ଅଛି ସେଇଟା ଆପଣ ଟିକେ ଜୁମ୍ କରିନେବେ। ଓକେ, ଜୁମ୍ କରିସାରିଲା ପରେ ଦେଖନ୍ତୁ ପ୍ରଥମେ ଏରକମ ଆସିବ, ତାପରେ ଏମିତି ଦେଇଯିବ। ଓକେ, ତାପରେ ନେକ୍ସଟ ଯେଉଁ ଅଛି ତ ତାକୁ ପ୍ଲସ୍ କରିନେବେ, ତାକୁ ପୁଣି ଥରେ ଏଠି ଯେଉଁ ନେକ୍ସଟ ଲିରିକ୍ସ ପର୍ଯ୍ୟନ୍ତ ଆପଣ ଟାଣି ନେବେ। ତାପରେ ଯେଉଁ ଲିରିକ୍ସ ଅଛି ପ୍ଲସ୍ କରିନେବେ ଏବଂ ନେକ୍ସଟ ଲିରିକ୍ସ କତିକି ଟାଣି ନେବେ। ତାପରେ ଯେଉଁ ଲିରିକ୍ସ ଅଛି ପୁଣି ନେକ୍ସଟ ଲିରିକ୍ସ କତିକି ଏମିତି ଟାଣି ନେବେ। ଓକେ, ଟାଣି ନେଇ ସାରିଲା ପରେ ତାପରେ ଆପଣଙ୍କୁ କହିଦେଉଛି ଏଇ ଯେଉଁ ସେମାନେ କ୍ରପ୍ଟି ଆପଣ ଏଠି ଏମିତି ଦେବେ, ଯେମିତି ଟିକେ ଏଟା ଉଠେଇଦେବେ, ଏଟା ଟିକେ ଉଠେଇ ଦେଇ ସାରିଲା ପରେ ଥ୍ରୀ ଡଟ୍ କ୍ଲିକ୍ କରି କପି କ୍ରପ୍ କରିନେବେ ଏବଂ ସେମାନେ ତାକୁ କ୍ଲିକ୍ କରି ଯେଉଁ ସେକେଣ୍ଡ ଯେଉଁ ଅଛି ଯେଉଁ କ୍ରପ୍ ଯେଉଁ ସେମାନେ ଇଏଟି ପ୍ଲସ୍ଟି, ତ ଦୁଇଟି ପ୍ଲସ୍ରେ ମଝିରେ କ୍ରପ୍ ଦେବା ପାଇଁ ତାକୁ ପୁଣି ଥରେ ପେଷ୍ଟ କରିନେବେ। ଓକେ, ତାପରେ କିମ୍ବା ଏଠି ସେମାନେ ଯେଉଁ ଅଛି ସେମାନେ ପେଷ୍ଟ କ୍ରପ୍ ଅଲ୍ କିଜ୍ ଯେଉଁ ଅଛି ତାକୁ ସବୁଗୁଡ଼ିକ କ୍ଲିକ୍ କରିଦେଲେ ଆପଣଙ୍କର ସବୁଗୁଡ଼ିକ ଏମିତି କିଛି ପଳେଇ ଆସିବ। ତାପରେ ଏମିତି ଦେଖାଯାଉଥିବ ପ୍ରଥମ ଟେକ୍ସଟ ପଳେଇଲା, ତାପରେ ସେକେଣ୍ଡ ଟେକ୍ସଟ, ତାପରେ ଥାର୍ଡ଼ ଟେକ୍ସଟ, ଏଇଭଳି ଆପଣମାନେ ସବୁଗୁଡ଼ିକ ଟେକ୍ସଟ ଗୁଡ଼ିକ ଏମିତି କିଛି ବନେଇ ପାରିବେ। ଓକେ, ତାପରେ ସେମାନେ କ'ଣ କରିବେ ନା କିଛି ବି କରିବେ ନାହିଁ, ସେଟିଂ ଦ ରାଇଟ୍ ସାଇଡ଼୍ରେ ଯେଉଁ ଅପସନ୍ ଅଛି ଯେଉଁ ତଳେ ଯେଉଁ ଆପଣ ଆଉ ଥରେ କହିଦେଉଛି, ବାରମ୍ବାର ବି ଆପଣଙ୍କୁ କହୁଛି, ଯେଉଁ ସେମାନେ ଯେଉଁ ବ୍ଲାକ୍ର ଯେଉଁ ଆପଣଙ୍କର ଅଛି ସେମାନେ ଯେଉଁ ଯେମିତି ସେମାନେ ଏଠି 8ଟି ଯେମିତି ଅଛି ଆପଣଙ୍କର ଲିରିକ୍ସ ଅଛି, ତ 8ଟି ଲିରିକ୍ସ ଆପଣ ପ୍ରଥମେ ଆଡ଼୍ କରିଦେବେ। ତାପରେ ଆପଣମାନେ ଯେଉଁ ଗ୍ୟାପ୍ରେ ଯେଉଁ ବ୍ଲାକ୍ ଗ୍ୟାପ୍ରେ ତ ସିମ୍ପଲି କିଛି ଆଡ଼୍ କରିନେବେ, ଯେମିତି ସେମାନେ ଦେଖିପାରୁଥିବେ। ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ, ପ୍ଲସ୍ ସାଇନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଏଇ ସାଙ୍ଗେ ଦେଖିପାରୁଥିବେ ଗୋଟେ ଫ୍ରେମ୍ଟା ଯେଉଁ ଅଛି କିଛି ଟେକ୍ସଟ ମୁଁ ଲେଖିନାହିଁ, ଜୁମ୍ ଆଉଟ୍ କରିନେବେ। ଜୁମ୍ ଆଉଟ୍ କରିସାରିଲା ପରେ ଏମିତି କିଛି ରଖିଦେବେ। ରଖିଦେଇ ସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା ତାକୁ ଏଇନୁ ହୋଲ୍ଡ କରି ଆପଣ କ୍ଲିକ୍ କରି ହୋଲ୍ଡ କରି ତଳକୁ ଏମିତି ଟାଣି ଆଣିଲେ ଏଇଟା ତଳକୁ ପଳେଇଯିବ। ତଳକୁ ଆସିଲା ପରେ ଏଟାକୁ ଆପଣ ଏଠି ପୁରା ବଡ଼ କରିନେବେ, ଯେମିତି ସାଙ୍ଗେ ଦେଖିପାରୁଥିବେ ଏଇ ଫ୍ରେମ୍ଟି ଯେମିତି ପଛ ଦେଖିପାରୁଥିବେ ମଝିରେ ରହିଗଲା। ଏମିତି କିଛି ଆପଣମାନେ ବନେଇଦେବେ। ଓକେ, ତାପରେ ସେଟିଂସ୍ ରାଇଟ୍ ସାଇଡ଼୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଏକ୍ସପୋର୍ଟ କରିନେବେ। I Hope କି ସେମାନେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନୁସରଣ କରିଦିଅନ୍ତୁ। ସେମାନେ ଏପରି ସିମ୍ପଲ୍ ସିମ୍ପଲ୍ ଭିଡ଼ିଓ ଆପଣ ବନେଇ ପାରିବେ, ମୋ ଚ୍ୟାନେଲ୍ ଆପଣ ଭିଡ଼ିଓ ଶିଖିପାରିବେ। ତ ଚ୍ୟାନେଲ୍ ଯଦି ଭଲ ଲାଗିବ, ନିଶ୍ଚୟ ଗୋଟେ ସେୟାର କରିବେ। ଓକେ, ତ ନେକ୍ସଟ ସେମାନେ ପୁଣି ଥରେ କିଛି ନୂଆ ଭିଡ଼ିଓ ନେଇକି ଆସିବି। Bye bye, take care.